ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ମୁଁ ଆଜି ଘରେ କରୁଛି। ସୋ ବାହାରେ ଯାହା ଥାଏ ଯେତେବେଳେ ମୁଁ ମନ୍ଦିରରେ ଯାଇ ପୂଜା କରିଦିଏ। ଆଜି କିନ୍ତୁ ଘରେ ଅଛି, ଏଇଠି ଘରେ ପୂଜା କରୁଛି। ତ ଚାଲନ୍ତୁ, ସୁଦଶା ବ୍ରତ କେମିତି କ'ଣ କରୁଛି ଆପଣମାନେ ଦେଖିନେବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ, ମୁଁ ଏଇଠି ମା ଲକ୍ଷ୍ମୀଙ୍କୁ ବ୍ରତ ଗୁଆ ରଖିକି ପୂଜା କରି ନେଇଛି। ଏଇଟା ଛୋଟ ଖଟୁଲିଟା ମୋର, ସେଇଥିରେ ଠାକୁର ମାଆଙ୍କୁ ବସେଇକି ଏଇଠି ମୁଁ ପୂଜା କରିନେଇଛି। ମୋର ପୂଜା ସରିଗଲାଣି, ଏବେ ଟାଇମ୍ 6:30 ହେବ। ତ ଏଇଠି ମୁଁ ବସେଇ ଦେଇଥିଲି। ଏପଟେ କଳସ, ଭୋଗ, ଧୂପ, ଦୀପ ଆଉ କର୍ପୂର ଆଳତି ବି କରିଦେଇଥିଲି। ତ ଏଇଠି ମୁଁ ବସେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ତ ଚାଲନ୍ତୁ, ଏବେ ମୋର ପୂଜା ତ ସରିଗଲାଣି। ଦେଖନ୍ତୁ, ଏପଟେ ମୁଁ ଠାକୁର ପୂଜା ବି ଏକା ସାଙ୍ଗରେ ସବୁ ସାରିଲି, ଲେଟ୍ ହେଇଯିବ। ସେପଟେ ମୋତେ ପିଠା ବି କରିବାର ଅଛି, ଯେହେତୁ ସୁଦଶା ବ୍ରତ ଆଜି 10ଟା ମଣ୍ଡା ହେଇ ଭୋଗ ଲାଗିବ ମାଆଙ୍କ ପାଖରେ। ତ ଏଇଠି ମୁଁ ଏପଟେ ପୂଜା ସାରି ଦେଇଛି। ଏପଟେ ମୋର ପୂଜା ସରିଯାଇଛି। ଏବେ ଯିବି ମୁଁ ଚଉରା ପୂଜା। ଚଉରା ପୂଜା ଫାଷ୍ଟ କରାଯାଏ, କିନ୍ତୁ ଯେହେତୁ ଠାକୁର ଘର ଉପରେ, ମୋତେ ତଳକୁ ଯିବାକୁ ପଡ଼ିବ, ତ ସେଥିଲାଗି ଉପର କାମ ସବୁ ସାରିଦେବି। ଏଠି ଚଉରା ପୂଜା ପାଇଁ ଭୋଗ ବାଢ଼ି ଦେଇଛି, ଯିବି ଏବେ ଚଉରାରେ ପୂଜା କରିଦେବି। ପୂଜା କରି ଶୀଘ୍ର ଶୀଘ୍ର ମୋତେ ପୂଜା 12ଟା ଭିତରେ ଭୋଗ ଲଗାଇବାର ଅଛି, ପୁଣି ବହି ବି ପଢ଼ିବାର ଅଛି। ଠିକ୍ ଅଛି, ଚାଲନ୍ତୁ ଏବେ ଚଉରା ପୂଜା କରିବାକୁ ଯିବା। ମା ଏଇଠି ବାଢ଼ୁଛନ୍ତି, ସାରିଆ ଏଇଠି ହେଲ୍ପ କରିଦେଉଛନ୍ତି। ହୁଳୁହୁଳି ପକଉନା।
ଶଙ୍ଖ ଥିଲା ଆମର ବା।
ହୁଁ, ଉପରେ ଅଛି। କର୍ପୂର ଆଳତି ପଛରେ। ଠିଆ ହେଇଛି ସେପଟେ। ଏଇଠି ମୁଁ ଦେଖନ୍ତୁ ପିଠା ପାଇଁ ଆଣଟା ଜନ୍ତି ଦେଇଛି, ଆଉ ପୁରଟା ଭାଜିନି। ନଡ଼ିଆଟା ଛଡ଼େଇଲା ପରେ, ଛଡ଼ା ହେଇନି, ଏ ସରି, କୋରା ହେଇନି। କୋରା ହେଲା ପରେ ପୁରଟା ଭାଜିବି। ଛେନା ନଡ଼ିଆର ପୁର ହେବ। ଏଇଟା ସିଝା ମଣ୍ଡା ହେବ। ଏଇଟା ଆଣଟା ଯାଉଛି ଏବେ ଚକଡ଼ି ଦେବି। ଖାଲି ଜନ୍ତିକି ରଖିଛି, ଗରମ ଗରମ ଥିଲା, ଚକଡ଼ି ଦେବି ଏବେ। ଏପଟେ ମୁଁ ବସେଇଛି କ୍ଷୀରି। କ୍ଷୀରି ଟିକେ ବସେଇ ଦେଇଛି, ଏତେ କିଛି ଦେଇନି, ଖାଲି ଚାଉଳ ପକେଇଛି। ଆଜି ଧଳା କ୍ଷୀରି କରିବି। ଏଇଠି ଦେଖନ୍ତୁ, ମୋର କ୍ଷୀରି ଏବେ ବନିକି ପୁରା ରେଡ଼ି ହେଇଯାଇଛି। ଏଇଟା ଧଳା କ୍ଷୀରି। ମୁଁ ରେଡ଼୍ ଲାଲ କ୍ଷୀରି ଯେଉଁ ବନାଏ ସେଇଟା ବନେଇନି, ଆଜି ଧଳା କ୍ଷୀରି ବନେଇଛି। ତାର କଲର୍ ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ଟିକେ ରେଡ଼୍ ରେଡ଼୍ ହେଇକିନା ଆସୁଛି, ଟିକେ ବ୍ରାଉନ୍ କଲର୍ ହେଇକି ଆସୁଛି, କାରଣ ଏଥିରେ ମୁଁ ଅମୁଲରେ ବନେଇଛି ଆଉ ଟିକେ ଅମୁଲର କ୍ୱାଣ୍ଟିଟି ଅଧିକ ଦେଇଛି। ଦେଖନ୍ତୁ, ମୋତେ 2 ଘଣ୍ଟା ଲାଗିଲା ଏଇ କ୍ଷୀରିଟା ବନେଇବା ପାଇଁ। ଏବେ ମୋର ଦେଖନ୍ତୁ, ଏଇଠି ମୁଁ ପିଠା ବନଉଛି। ଏଠି ଗୋଟେ ବନେଇକି ରଖିଛି। ଏଠି ରହିଲା ଛେନା ନଡ଼ିଆର ପୁର। ଏଇଟା ଆଣ।
ଜନ୍ତିଥିଲି ନିଜେ ନିଜେ, ଆଜି ସବୁ ବନେଇଛି। ଏଇଠି ମୋର 10ଟା ମଣ୍ଡା ପିଠା କରିକି ନେଇ ଆସିଲି। ଏବେ ଠାକୁରଙ୍କ ପାଖରେ ମୁଁ ଭୋଗ ଦେବି। ଧୂପ ଦୀପ ଲଗେଇ ଦେଇଛି, ଝୁଣା ବି ଲଗେଇ ଦେଇଛି। ଚାଲନ୍ତୁ, ଏବେ ମୁଁ ପୂଜା କରିନିଏ। ଚଞ୍ଚଳା ଗଣ୍ଠିର ନାମ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଟେ ବିଘ୍ନସେନୀ, ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲଣୀ, ସିନ୍ଧୁର ଦୁଲଣୀ, ସିନ୍ଧୁର ଦୁଲଣୀ, ସିନ୍ଧୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦୁର୍ଗତି ନାଶିନୀ, ଦୁର୍ଗତି ନାଶିନୀ, ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ, ବିଷ୍ଣୁ ପାଟରାଣୀ, ବିଷ୍ଣୁ ପାଟରାଣୀ। ମୋର ସରିଗଲା ପୂଜା। ଏଇଠି ରହିଲା ଏବେ ବ୍ରତ। ବ୍ରତଟା ମୁଁ 10 ଗଣ୍ଠି ପକାଇ ଦେଇଛି। 10 ଗଣ୍ଠି ପକାଇକି ଏଇଟାକୁ ହଳଦୀରେ ହଳଦୀ ଲଗେଇ ଦେଇଛି। ଏବେ ଏଇଟାକୁ ପୂଜା ତ ସରିଗଲା, ଏବେ ଏଇଟାକୁ ମୁଁ ହାତରେ ଲଗେଇବି। ଦେଖନ୍ତୁ,